ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆୟୁର୍ବେଦରେ ଏମିତି ଏକ ଜଡ଼ିବୁଟି ଅଛି ଯାହାକୁ ଔଷଧର ରାଣୀ ବୋଲି କୁହାଯାଏ? ଯଦି ଆପଣ ସବୁବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ଶରୀରରେ ଶକ୍ତିର ଅଭାବ ଲାଗୁଛି କିମ୍ବା ହରମୋନ୍ ଅସନ୍ତୁଳନ ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କର ଜୀବନ ବଦଳାଇ ଦେଇପାରେ। କିନ୍ତୁ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ଦରକାରୀ ସ୍ୱାସ୍ଥ୍ୟ ସୂଚନା ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଶତାବରୀର ରହସ୍ୟ। ଶତାବରୀର ବୈଜ୍ଞାନିକ ନାମ ହେଉଛି ଆସ୍ପାରାଗସ୍ ରେସାମସ୍। ଶତାବରୀ ନାମର ଅର୍ଥ 100ଟି ରୋଗକୁ ଭଲ କରିବାର କ୍ଷମତା। ଏହା ଶରୀରକୁ ଭିତରୁ ଥଣ୍ଡା ରଖେ ଏବଂ ବାତ ଓ ପିତ୍ତ ଦୋଷକୁ ନିୟନ୍ତ୍ରଣ କରି ଶରୀରକୁ ଶକ୍ତିଶାଳୀ କରେ। ଶତାବରୀର ୫ଟି ଚମତ୍କାରୀ ଉପକାରିତା। ପ୍ରଥମ, ମହିଳାଙ୍କ ପାଇଁ ଏକ ବଡ଼ ବରଦାନ। ମାସିକ ଧର୍ମର ଅନିୟମିତତା, ପିସିଓଡି ଏବଂ ଗର୍ଭଧାରଣ ସମସ୍ୟାରେ ଏହା ଖୁବ୍ ଉପକାରୀ। ଦ୍ୱିତୀୟ, ମାନସିକ ଶାନ୍ତି। ଶତାବରୀ ଏକ ପ୍ରାକୃତିକ ଷ୍ଟ୍ରେସ୍ ବଷ୍ଟର। ଅଧିକ ଚିନ୍ତା, ଟେନସନ୍, ନିଦ ନ ଆସିବା ସମସ୍ୟାରେ ଏହା ମସ୍ତିଷ୍କକୁ ଶାନ୍ତ କରେ। ତୃତୀୟ, ରୋଗ ପ୍ରତିରୋଧକ ଶକ୍ତି। ଶତାବରୀ ଆପଣଙ୍କର ଇମ୍ୟୁନିଟି ବଢ଼ାଏ, ଯାହାଫଳରେ ଆପଣ ବାରମ୍ବାର ଅସୁସ୍ଥ ହୁଅନ୍ତି ନାହିଁ। ଚତୁର୍ଥ, ହଜମ ପ୍ରକ୍ରିୟା। ଗ୍ୟାସ୍, ଆସିଡିଟି, ଅଲସର ଏହି ସମସ୍ୟାରେ ଶତାବରୀ ଶୀଘ୍ର ଆରାମ ଦେଇଥାଏ। ପଞ୍ଚମ, ପୁରୁଷଙ୍କ ପାଇଁ ମଧ୍ୟ ଏହା ଶାରୀରିକ ଦୁର୍ବଳତା ଦୂର କରି ଶକ୍ତି ଓ ଷ୍ଟାମିନା ବଢ଼ାଏ। ବ୍ୟବହାର କରିବାର ସଠିକ ଉପାୟ: ପ୍ରତିଦିନ 3ରୁ 6 ଗ୍ରାମ ଶତାବରୀ ଚୂର୍ଣ୍ଣ ଏକ ଗ୍ଲାସ ଉଷୁମ କ୍ଷୀର କିମ୍ବା ମଧୁ ସହିତ ଦିନକୁ ଦୁଇଥର, ସକାଳ ଏବଂ ରାତିରେ ଶୋଇବାର ପୂର୍ବରୁ ସେବନ କରନ୍ତୁ। ମନେ ରଖନ୍ତୁ, ଭଲ ଫଳ ପାଇବା ପାଇଁ ଶୁଦ୍ଧ ଏବଂ ଅସଲି ଶତାବରୀ ବ୍ୟବହାର କରିବା ଖୁବ୍ ଜରୁରୀ। ଆଜିକାଲିର ବଜାରରେ ବହୁତ ନକଲି ପ୍ରଡକ୍ଟ ମିଳୁଛି, ଯାହା ଶରୀର ପାଇଁ କ୍ଷତିକାରକ ହେଇପାରେ। ସେଥିପାଇଁ ମୁଁ କିଛି ଟପ୍ ରେଟେଡ୍ ଏବଂ ଟ୍ରଷ୍ଟେଡ୍ ଆୟୁର୍ବେଦିକ ଶତାବରୀ ପ୍ରଡକ୍ଟର ଲିଙ୍କ ଏହି ଭିଡିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଚାହିଁଲେ ସେହି ଲିଙ୍କ ଉପରେ କ୍ଲିକ୍ କରି ନିଜ ପାଇଁ ଶୁଦ୍ଧ ପ୍ରଡକ୍ଟ କିଣିପାରିବେ। ସଫ୍ଟ ପଜ୍, ସତର୍କ ସୂଚନା: ଗର୍ଭବତୀ ମହିଳା କିମ୍ବା ଗୁରୁତର ରୋଗୀ ଶତାବରୀ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ତେବେ ବନ୍ଧୁଗଣ, ଶତାବରୀକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ ଏବଂ ସ୍ୱସ୍ଥ ରୁହନ୍ତୁ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଅଧିକ ଦରକାରୀ ଆଇଡିଆ ପାଇଁ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।